ନମସ୍କାର, ଆଉ ଏକ ଭୟଙ୍କର ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ, ଯେଉଁଥିରେ ମୁଁ ଆପଣମାନଙ୍କୁ ଶୁଣାଇଥାଏ ମନୋରଞ୍ଜନରେ ଭରପୁର ଭୟଙ୍କର ଓ ରୋମାଞ୍ଚକର ସତ ଘଟଣା। ଆଜି ମୁଁ ଆପଣମାନଙ୍କୁ ଏପରି ଗୋଟେ ସତ ଘଟଣା ବିଷୟରେ କହିବି, ଯାହାକୁ ଶୁଣିଲେ ଆପଣମାନେ ସହଜରେ ବିଶ୍ୱାସ କରିପାରିବେନି। ଆଜ୍ଞା ହଁ, ଏପରି ଗୋଟେ ଘଟଣା ଘଟିଛି ଗୁଜୁରାଟରେ ରହୁଥିବା ଆମର ଜଣେ ଓଡ଼ିଆ ଭାଇଙ୍କ ସହ। ମୁଁ ସବୁବେଳେ ଚେଷ୍ଟା କରିଛି ଆପଣମାନଙ୍କୁ ସତ ଜଣାଇବା ପାଇଁ, ସେଥିପାଇଁ ମୋ ଭିଡ଼ିଓ ସବୁ ଲେଟ୍ରେ ଆସେ। ମୋ ଭିଡ଼ିଓ ସବୁ ଲେଟ୍ରେ ଆସୁଥିବାରୁ ମୁଁ ଦୁଃଖିତ। ତାହେଲେ ଚାଲନ୍ତୁ, ସମୟକୁ ବେଶୀ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ଆପଣମାନେ ଜାଣିଥିବେ, କାଉ ଆମ ଦୈନନ୍ଦିନ ଜୀବନ ସହ ଜଡ଼ିତ। ଆମ ପୂର୍ବଜମାନେ କୁହନ୍ତି, ଆମର ପିତୃପୁରୁଷମାନେ କାଉ ରୂପରେ ଆସି ଆମ ଭଲମନ୍ଦ ବିଷୟରେ ଜାଣନ୍ତି। ରିତେଶ ପିଲାଦିନରୁ ତାଙ୍କ ମାଆଙ୍କୁ ହରେଇଥିଲେ। ଏବେ ତାଙ୍କ ବିଧବା ମା ଓ ଭଉଣୀକୁ ନେଇ ତାଙ୍କର ଗୋଟେ ଛୋଟ ପରିବାର। ସମୟକ୍ରମେ ପରିବାରର ପ୍ରତିପୋଷଣ କରିବା କଷ୍ଟ ହୋଇପଡ଼ିଲା। ସେଥିପାଇଁ ରିତେଶ ବାଧ୍ୟ ହୋଇ ସହରକୁ ଚାଲିଗଲେ। ସେଠି ତାଙ୍କୁ ଗୋଟେ ଭଲ ଜବ୍ ବି ମିଳିଗଲା। ରିତେଶ ସେଠି ରହି ଭଲ 2 ପଇସା ରୋଜଗାର କରୁଥିଲେ। ଏମିତି 2 ବର୍ଷ ଚାଲିଗଲା। ପ୍ରତିବର୍ଷ ରଜ ଛୁଟିରେ ରିତେଶ ଗାଁକୁ ଆସୁଥିଲେ। ଗାଁରେ ରଜ କାଟିବା ସହ ନିଜ ମା ଭଉଣୀଙ୍କର ଭଲମନ୍ଦ ବିଷୟରେ ବୁଝନ୍ତି। ସେ ବର୍ଷ ରଜ ଛୁଟିରେ ବି ରିତେଶ ଗାଁକୁ ଆସିଥିଲେ। ଗାଁ ଶେଷ ମୁଣ୍ଡରେ ଥିବା ବରଗଛରେ ରଜ ଦୋଳି ଲାଗିଥିଲା। ସେଠି ରିତେଶଙ୍କ ଭଉଣୀ ରାନୀ ସହ ତାଙ୍କ ସାଙ୍ଗ ରୂପା ବି ଦୋଳି ଖେଳୁଥିଲେ। ସେଠି ରିତେଶଙ୍କ ନଜର ରୂପା ଉପରେ ପଡ଼ିଲା। ପ୍ରଥମ ଦେଖାରେ ରିତେଶ ରୂପାକୁ ଭଲ ପାଇ ବସିଲେ। ସେହି ଦିନଠୁ ରିତେଶ ରୂପାଙ୍କୁ ଲୁଚି ଲୁଚି ଦେଖୁଥିଲେ। ଧୀରେ ଧୀରେ ରୂପା ବି ଏସବୁ କଥା ଜାଣିପାରିଲା। ସେ ବି ରିତେଶକୁ ମନେ ମନେ ପସନ୍ଦ କରିବା ପାଇଁ ଲାଗିଲା। ପ୍ରସ୍ତାବଟି ସମସ୍ତଙ୍କ ମନକୁ ପାଇଲା। ସେଥିପାଇଁ ଘର ଲୋକମାନେ ମିଶି ଦୁଇ ଜଣଙ୍କର ମ୍ୟାରେଜ୍ କରିଦେଲେ। ଯେଉଁଦିନ ରିତେଶଙ୍କର ରିସେପସନ୍ ଥିଲା, ସେଇଦିନ ରାତିରେ ତାଙ୍କ ଘର ପାଖରେ ରାଜା ନାମରେ ଗୋଟେ ପୁଅ ବିଷ ପିଇ ଆତ୍ମହତ୍ୟା କରିଦେଲା। ସେଥିପାଇଁ ରିତେଶଙ୍କର ରିସେପସନ୍ ହୋଇପାରିନଥିଲା। ଏମିତି କିଛି ଦିନ ଗଲା ପରେ ରିତେଶ ତାଙ୍କ ପରିବାରକୁ ସାଙ୍ଗରେ ନେଇ ସହରକୁ ଚାଲି ଆସିଲେ। ଦିନେ ସକାଳେ ରିତେଶ ତାଙ୍କ ଅଗଣାରେ ବସି ଚା ପିଉଥିଲେ। ତାଙ୍କ ପତ୍ନୀ ରୂପା ବି ତାଙ୍କ ପାଖରେ ବସିଥିଲେ। ହଠାତ୍ ଗୋଟେ ଡାମରା କାଉ ଉଡ଼ି ଆସି ରିତେଶ ବାବୁଙ୍କୁ ଝାମ୍ପ ମାରିଲା। ରିତେଶଙ୍କ ହାତରୁ ଚା କପ୍ ତଳେ ପଡ଼ି ଭାଙ୍ଗିଗଲା। ରୂପା ବି ସେ କାଉକୁ ତଡ଼ିବା ପାଇଁ ଚେଷ୍ଟା କରୁଥିଲେ, ହେଲେ ସେ କାଉ ତା ମୁନିଆ ନଖରେ ରିତେଶ ଓ ରୂପାଙ୍କୁ ରାମ୍ପୁଡ଼ି କ୍ଷତ ବିକ୍ଷତ କରି ଉଡ଼ି ଚାଲିଗଲା। ଘଟଣା ବିଷୟରେ କିଛି ବୁଝା ପଡ଼ୁନଥାଏ। ସେହି ଦିନଠୁ ସେ ଡାମରା କାଉ ରିତେଶଙ୍କ ଘର ଚାରିପଟେ କା କା ରାବ ଦେଇ ଉଡ଼ି ବୁଲିଲା। ରିତେଶ ଯୁଆଡ଼େ ଯାଉଥିଲେ, ସେ ଡାମରା କାଉ ତାଙ୍କର ପିଛା କରୁଥିଲା। ସୁଯୋଗ ପାଇଲା ମାତ୍ରେ ସେ କାଉ ରିତେଶଙ୍କୁ କାମୁଡ଼ି କ୍ଷତ ବିକ୍ଷତ କରିଦେଉଥିଲା। ଦିନକର ଘଟଣା। ସେଦିନ ରାତି ପ୍ରାୟ 2ଟା ହେବ। ରିତେଶ ତାଙ୍କ ରୁମ୍ରେ ଶୋଇଥିଲେ। ତାଙ୍କ ପତ୍ନୀ ରୂପା ବି ତାଙ୍କ ସହ ଥିଲେ। ହଠାତ୍ କାହାର ଭୟଙ୍କର ହସ ରୁମ୍ର ବାହାରେ ଶୁଭିଲା। ରିତେଶଙ୍କର ନିଦ ଭାଙ୍ଗିଗଲା। ରିତେଶ ଆଖି ଖୋଲି ଚାରିଆଡ଼କୁ ଅନାଇଲେ। ଚାରିଆଡ଼ ଅନ୍ଧାର ଥିଲା। ରିତେଶ ରୁମ୍ର ଲାଇଟ୍ ଲଗାଇଲେ। ଗ୍ଲାସରେ ପାଣି ଢାଳି ପିଇବା ପାଇଁ ଯାଉଥିଲେ। ହଠାତ୍ ଗ୍ଲାସର ପାଣି ରକ୍ତରେ ପରିଣତ ହୋଇଗଲା। ରିତେଶ ସେ ଗ୍ଲାସକୁ ଫୋପାଡ଼ି ସେଠୁ ବାହାରକୁ ଚାଲି ଆସିଲେ। ବାହାରେ ଥଣ୍ଡା ପବନ ଦେଉଥାଏ। ରିତେଶ ଗୋଟେ ଦୀର୍ଘ ନିଶ୍ୱାସ ଦେଇ ଅଗଣାରେ ପଡ଼ିଥିବା ଚେୟାର ଉପରେ ବସିଲେ। ହଠାତ୍ ଅଗଣାର ଲାଇଟ୍ ଧପ୍ ଧପ୍ ହେବାକୁ ଲାଗିଲା। ରିତେଶ ବୁଲି ପଛକୁ ଅନାଇଲେ। ସେଠି କେହି ଜଣେ ଥିବାର ରିତେଶକୁ ଅନୁଭବ ହେଉଥିଲା, ହେଲେ ସେଠି କେହି ବି ନଥିଲେ। ହଠାତ୍ ତାଙ୍କ ନଜର କାନ୍ଥ ଉପରେ ପଡ଼ିଲା। କାନ୍ଥରୁ ରକ୍ତର ଧାର ବୋହୁଥିଲା। ଏସବୁ ଦେଖି ରିତେଶ ତାଙ୍କ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ସେ ଧୀରେ ଧୀରେ କାନ୍ଥ ପାଖକୁ ଗଲେ। କାନ୍ଥରେ ବୋହୁଥିବା ରକ୍ତକୁ ଛୁଇଁବା ମାତ୍ରେ ସେ ରକ୍ତ ଲିଭିଗଲା। ଏବେ ଆଗ ଭଳି କାନ୍ଥ ନର୍ମାଲ ଥିଲା। ରିତେଶ ଗୋଟେ ଦୀର୍ଘ ନିଶ୍ୱାସ ଦେଇ ଚେୟାର ଉପରେ ବସିବାକୁ ଯାଉଥିଲେ। ଘର ଭିତରେ ରୂପାଙ୍କର ଚିତ୍କାର ଶୁଭିଲା।
ରିତେଶ ଭିତରକୁ ଦୌଡ଼ିକି ଗଲେ। ହେଲେ ବେଡ୍ ଉପରେ କେହି ନଥିଲେ। ରିତେଶ ଘରର ସବୁ ରୁମ୍ ଖୋଜିଲେ, ରୂପା କେଉଁଠି ବି ନଥିଲେ। ହଠାତ୍ ବାହାରୁ ରୂପାଙ୍କର ଚିତ୍କାର ଶୁଭିଲା। ରିତେଶ ଦୌଡ଼ିକି ବାହାରକୁ ଗଲେ। ସେଠି ପହଞ୍ଚି ରିତେଶ ଯାହା ଦେଖିଲେ, ତାଙ୍କ ଦେହର ଲୋମ ଛିଡ଼ା ହୋଇଗଲା। ମାଟିଠାରୁ ହାତେ ଉପରେ ରୂପା ଛିଡ଼ା ହୋଇଥିଲେ। ତାଙ୍କ ମୁହଁ କେଶରେ ଢାଙ୍କି ହୋଇଥିଲା। ରିତେଶ ମନରେ ଭାବିଲେ, ରୂପା ଏପରି ଶୂନ୍ୟରେ ଛିଡ଼ା କେମିତି ହୋଇପାରିବେ? ଏ ଘଟଣା ରିତେଶକୁ ଚିନ୍ତାରେ ପକାଉଥିଲା। ରିତେଶ ମନରେ ସାହସ ବାନ୍ଧି ଧୀରେ ଧୀରେ ରୂପାଙ୍କ ପାଖକୁ ଗଲେ। ମନରେ ସାହସ ଜୁଟେଇ ରିତେଶ ରୂପାଙ୍କୁ ଛୁଇଁବାକୁ ଯାଉଥିଲେ। ହଠାତ୍ ରୂପା ଗୋଟେ ଭୟଙ୍କର ଚିତ୍କାର କଲେ। ରିତେଶ ବାବୁ ହାତେ ପଛକୁ ଘୁଞ୍ଚିଗଲେ। ଝଲକାଇ ପବନରେ ରୂପାଙ୍କ ମୁହଁରୁ ସବୁତକ କେଶ ଉଡ଼ିଗଲା। ଏବେ ରୂପାଙ୍କର ସେ ଭୟଙ୍କର ଚେହେରା ରିତେଶଙ୍କୁ ଆବାକ କରୁଥିଲା। ରୂପାଙ୍କ ମୁହଁରେ ରାଜାର ସେ ଭୟଙ୍କର ଚେହେରା ସ୍ପଷ୍ଟ ଦେଖାଯାଉଥିଲା। ରିତେଶ କହିଲେ, ରାଜା ତୁ? ରୂପା ଗୋଟେ ଅଜବ ସ୍ୱରରେ କହିଲେ,
ତାହେଲେ ଚିହ୍ନି ପାରିଲୁ ତୁ ମତେ? ତୁ କ'ଣ ଭାବିଥିଲୁ, ତୁ ସହରକୁ ଚାଲି ଆସିଲେ ମୁଁ ତୋତେ ଖୋଜି ପାଇବିନି? ଏଇ ଦେଖ, ମୁଁ ତ ପିଛା କରି କରି ଆସି ମୋ ରୂପା ପାଖରେ ପହଞ୍ଚି ଯାଇଛି। ଏବେ ରୂପାକୁ ମୁଁ ମୋ ସାଙ୍ଗରେ ନେଇ ଚାଲିଯିବି। ଦମ ଅଛି ଯଦି ଅଟକେଇକି ଦେଖ।
ଏମିତି କହି ରୂପା କାନ୍ଥରେ ମୁଣ୍ଡ ପିଟିବାକୁ ଲାଗିଲେ। ତାଙ୍କ ମୁଣ୍ଡରୁ ରକ୍ତ ବାହାରିଲା। ରିତେଶ ଅନେକ ଚେଷ୍ଟା କଲେ ତାଙ୍କୁ ରୋକିବା ପାଇଁ, ହେଲେ ସେ ରିତେଶଙ୍କୁ ଛାଟି ଫୋପାଡ଼ି ଦେଉଥିଲେ। ଘରେ ପାଟି ହେବାର ଶୁଣି ରିତେଶଙ୍କ ମା ଓ ଭଉଣୀ ଉଠିକି ଆସିଲେ। ରୂପାଙ୍କର ଏପରି ଅଜବ ବ୍ୟବହାର ଦେଖି ରିତେଶଙ୍କ ମା ସଙ୍ଗେ ସଙ୍ଗେ ଠାକୁର ଘରକୁ ଗଲେ। ଠାକୁର ଘରୁ ଗଙ୍ଗାଜଳ ଆଣି ରୂପା ଉପରେ ଛାଟିଦେଲେ। ହଠାତ୍ ରୂପା ବେହୋସ ହୋଇ ତଳେ ପଡ଼ିଗଲେ। ତାଙ୍କ ଦେହରୁ ଗୋଟେ କଳା କାଉ ଉଡ଼ି ବାହାରକୁ ଚାଲିଗଲା। ଏବେ ରୂପା ଆଗ ଅପେକ୍ଷା ନର୍ମାଲ ଥିଲେ। ସଙ୍ଗେ ସଙ୍ଗେ ରିତେଶଙ୍କ ମା ତାଙ୍କ ଗାଁରୁ ଦୁଇ ଜଣ ବାବାଙ୍କୁ ଡକାଇଲେ। ଦୁଇ ଜଣ ବାବା ଆସି ପ୍ରଥମେ ରିତେଶଙ୍କ ପାଖରୁ ସବୁ ଶୁଣିଲେ। ତାପରେ ପୂଜାର ଆୟୋଜନ ହେଲା। ବାବା ଘରର ସମସ୍ତଙ୍କୁ ଗୋଟେ ଗୋଟେ ଡେଉଁରିଆ ପିନ୍ଧିବା ପାଇଁ ଦେଲେ। ତାପରେ ମନ୍ତ୍ର ପାଠ ହେଲା। ବାବା ଗୋଟେ ଗୋଲ କରିଦେଲେ। ହଠାତ୍ ଗୋଟେ କାଉ ଆସି ସେ ଗୋଲ ଭିତରେ ପଡ଼ି ଛଟପଟ ହେବାକୁ ଲାଗିଲା। ବାବା ତା ଉପରେ କିଛି ମନ୍ତୁରା ଚାଉଳ ପକାଇଦେଲେ। ସେ କାଉ ହଠାତ୍ ଗୋଟେ ଆତ୍ମାରେ ପରିଣତ ହୋଇଗଲା। ସାମ୍ନାରେ ରିତେଶକୁ ଦେଖିଲା ମାତ୍ରେ ତା ଚେହେରା ରାଗରେ ନାଲି ପଡ଼ିଗଲା। ସେ ଚିତ୍କାର କରି କହୁଥିଲା,
ମୁଁ ତୋତେ ଛାଡ଼ିବିନି ରିତେଶ। ତୋ ପାଇଁ ମୁଁ ମୋ ରୂପାକୁ ହରେଇଛି। ମୁଁ ମନେ ମନେ ରୂପାକୁ ପସନ୍ଦ କରୁଥିଲି। ରାତି ପାଇଥିଲେ ମୁଁ ରୂପାକୁ ମୋ ମନ କଥା କହିଥାନ୍ତି, ହେଲେ ତୁ ତାକୁ ମୁଦି ପିନ୍ଧେଇ ଦେଲୁ। ତୋର ଏତେ ସାହସ, ମୁଁ କେମିତି ସହିଥାନ୍ତି? ରୂପା ବି ତୋତେ ଛାଡ଼ି ମତେ କେମିତି ଭଲ ପାଇଥାନ୍ତା? ମୋ ପ୍ରେମଠୁ ତୋ ପ୍ରେମ ପ୍ରାଥମିକା ଥିଲା। ତୁ ତ ସହରରେ ଚାକିରି କରୁଥିଲୁ, ମୁଁ ତ ଗାଁରେ ଗାଈ ଜଗୁଥିଲି ନା। ରୂପା ମତେ କେମିତି ବା ପସନ୍ଦ କରିଥାନ୍ତା? ତୁ ରୂପାକୁ ବାହା ତ ହେଲୁ ହେଲୁ, ତାକୁ ସାଙ୍ଗରେ ନେଇ ସହରକୁ ବି ଚାଲି ଆସିଲୁ। ମୋ ରୂପାର ଖୁସି ପାଇଁ ମୁଁ ବିଷ ପିଇଦେଲି, ହେଲେ ତୁ ତାକୁ ନେଇ ସହରକୁ ଚାଲି ଆସିଲୁ। କ'ଣ ଭାବିଥିଲୁ, ମୁଁ ତମମାନଙ୍କୁ ଖୋଜି ପାଇବିନି? ମୁଁ ଏବେ ମୋ ରୂପାକୁ ମୋ ସାଙ୍ଗରେ ନେଇଯିବି।
ଏମିତି କହି ରାଜା ହସି ଉଠିଲା। ଏପଟେ ବାବା ମନ୍ତ୍ରପାଠ କରୁଥିଲେ। ଧୀରେ ଧୀରେ ରାଜା ଦୁର୍ବଳ ହେବାକୁ ଲାଗିଲା। ରାଜା ଯନ୍ତ୍ରଣାରେ ଚିତ୍କାର କରି ଉଠିଲା। ଶେଷରେ ବାବା ତାକୁ ଗୋଟେ କାଚ ବୋତଲରେ ବନ୍ଦୀ କରିଦେଲେ। ଏବେ ସବୁ ଠିକ୍ଠାକ ଥିଲା। ରୂପା ବି ଆଗ ଅପେକ୍ଷା ନର୍ମାଲ ଥିଲେ। ରିତେଶକୁ ସାମ୍ନାରେ ପାଇ ରୂପା ଜାବୁଡ଼ିକି ଧରିଲେ। ଏବେ ରିତେଶ ଆଉ ରୂପା ଦୁଇ ଜଣ ଖୁସିରେ ଥିଲେ। ତ ଦର୍ଶକ ବନ୍ଧୁ, ଏ ତ ଥିଲା ରିତେଶଙ୍କ ଜୀବନରେ ଘଟିଥିବା ଗୋଟେ ସତ ଘଟଣା।
ତ ଆଜି ପାଇଁ ଏତିକି। ଆପଣମାନଙ୍କ ସହ ଦେଖାହେବ ଆଉ ଏକ ଭୟଙ୍କର ଓ ରୋମାଞ୍ଚକ ଏପିସୋଡ଼ରେ। ରହିଲି, ନମସ୍କାର।